ଭଦ୍ରକ ଜିଲ୍ଲା କାଦବରାଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବର ସଭାକୁ ଶିଶୁ ମନ୍ଦିର ସମ୍ପାଦକ ଶିକ୍ଷାବିତ୍ ରାମଚନ୍ଦ୍ର ଜେନା ପୌରୋହିତ୍ୟ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସଂସ୍କାରିତ, ନିର୍ଭିକ ଏବଂ ଦକ୍ଷ ବ୍ୟକ୍ତିତ୍ୱର ମଣିଷ ଭଳି ଶିଶୁମାନଙ୍କୁ ବାଲ୍ୟରୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ସାଧନ କେନ୍ଦ୍ର ସଂଯୋଜକ ମନୋଜ କୁମାର ରାଉଳ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅଭିମନ୍ୟୁ ଗିରି, ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ଦାସ ଛାତ୍ରଛାତ୍ରୀମାନଙ୍କୁ ଖାଲି ପାଠ ନୁହେଁ, ସୁନାଗରିକ କରି ଗଢ଼ି ତୋଳିବାକୁ ଆଚାର୍ଯ୍ୟ ଆଚାର୍ଯ୍ୟମାନେ କହିଥିଲେ। ପ୍ରାରମ୍ଭରେ ରଘୁନାଥ ରାଉତ ଅତିଥି ପରିଚୟ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାନସ କୁମାର ସେଠୀ ବାର୍ଷିକ ବିବରଣୀ ପାଠ ଓ ଶେଷରେ ଆଚାର୍ଯ୍ୟ ସୁମିତ୍ରା ପେଡ଼େ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ କ୍ରୀଡ଼ା, ପଠାଣି ସାମନ୍ତ ବୃତ୍ତି, ପ୍ରାଥମିକ ବୃତ୍ତି ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହ ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର ରାଉତ, ଗାୟତ୍ରୀ ପଲେଇ, ପ୍ରିୟଙ୍କା ନାୟକ, ସୁଜାତା ରାଉତ, ଅନିମା ବେହେରା, ସଜନୀ ଲେଙ୍କା, ସୁକାନ୍ତି ମାଝୀ, ସୁଭଦ୍ରା ସ୍ୱାଇଁ, କେଦାର ରାଉତ, ପରଶୁରାମ ପଢ଼ିଆରୀ ପ୍ରମୁଖ ସହଯୋଗ କରିଥିଲେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଦବରାଙ୍ଗର ସଭାପତି ରୂପେ କାର୍ଯ୍ୟ କରୁଛି। ମୋ ନାଁ ଶ୍ରୀମତୀ ପୁଷ୍ପଲତା ଗିରି।
କାର୍ଯ୍ୟକ୍ରମ ଆଜି କ'ଣ କ'ଣ ଅଛି?
ଆଜି ଆମ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ଏବଂ ଆମର ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଆମର ଅତିଥିମାନେ ଆମର ବକ୍ତବ୍ୟ ରଖିଛନ୍ତି ଏବଂ ତାପରେ କୁନି ଭାଇ ଭଉଣୀମାନଙ୍କର ପ୍ରତିଯୋଗିତା ମୂଳକ ଆମର ନାଚ ଗୀତର ଆୟୋଜନ ଅଛି ଏବଂ ଟ୍ରଫି ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ପିଲା ଛୋଟ ଭାଇ ଭଉଣୀମାନେ ଟ୍ରଫି ନେବେ।
ଲୁଚିକି ରହିଥାଏ, ଯେଉଁଟାକୁ ବାପା ମା ମାନେ ଖୋଜିକି ପାଆନ୍ତି ନାହିଁ। ସେ ବିଦ୍ୟାଳୟକୁ ଆସିଲା ପରେ ଗୁରୁଜୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ବାର୍ଷିକ ଉତ୍ସବରେ ତାଙ୍କଠାରୁ ତାଙ୍କ ପାଖରେ କି ପ୍ରକାର ପ୍ରତିଭା ଅଛି ସେ ଖୋଜିକି ବାହାର କରିପାରିବାର ଏ ଗୋଟେ ଉତ୍ସବ।
ମୁଁ ମୋର ଏଠି ଯୋଗ ଦେବାଠୁ କୁନି କୁନି ପିଲାମାନଙ୍କର ଭବିଷ୍ୟତ ଏବଂ କୁନି କୁନି ପିଲାମାନଙ୍କର ସୁଖ ଦୁଃଖ କିଛି ବି ତାଙ୍କ ସାଥିରେ ସାଥ ଦେବା ପାଇଁ ରହିଅଛି ଏବଂ ଭବିଷ୍ୟତ ତାଙ୍କର ଗଢ଼ିବା ପାଇଁ ରହିଅଛି। ଆମର ଆଜି 17ତମ, ଆମ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ଚାଲୁଅଛି। ସେଥିରେ ମୁଁ ବହୁତ ଖୁସି ଅଛି। ମୋର କୁନି କୁନି ପିଲାମାନଙ୍କୁ ନେଇକି ପ୍ରତିଯୋଗିତା କରେଇ ତାଙ୍କୁ ଫଳ ପ୍ରଦାନ ଦେଇ ମୁଁ ବହୁତ ଗର୍ବ, ନିଜକୁ ଗର୍ବ ଅନୁଭବ କରୁଅଛି। କିନ୍ତୁ ଆମ ସ୍କୁଲରେ ତ କିମ୍ବା ବିଦ୍ୟାଳୟରେ ତ କୌଣସି ସରକାରୀ ଅନୁଦାନ କିଛି ବି ମିଳୁନାହିଁ। ଯେହେତୁ ଆମେ ଏଠି ବିନା ଦରମାରେ କିମ୍ବା ବିନା ପଇସାରେ ଏଠି ଆମେ ଖଟୁଛୁ। ମୋର କୁନି କୁନି ପିଲାମାନଙ୍କୁ ନେଇକି ମୁଁ କ'ଣ କରୁଛି, ଛୋଟରୁ ପ୍ରାରମ୍ଭରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ରହିଅଛି। ମୋର କୁନି କୁନି ପିଲାମାନଙ୍କୁ ନେଇକି ମୁଁ ତାଙ୍କ ସହିତ ଚାଲୁଅଛି।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।